ସେଇଟା ତୁ ରଖ, ଏଇଟା ମଧ୍ୟ ନେ। ତୋ ପରି ଏମିତି ଚଣ୍ଡାଳ ପୁଅକୁ ଏ ମୁକୁଟ ଶୋଭା ପାଇବନି।
ଯେନ୍ତା ଲୋକେ ହେନ୍ତା କରବା।
ହଁ, ତୁ ଠିକ କହିଲୁ। ଏଇଟା ତୁ ନେ, ଏଥର ଭଲ ହେଇଛି।
ନିରେ ସବକେ ଦିରେ। ଆରେ ଏଇଟା କେ କରବି?
ଏବେ ଚାଲ ଭାଇ।
ଯା, ଯା, ଯା ବା।
ଦେଖ ପୂର୍ଣ୍ଣ।
ଯଦି ଭାବେ ମୋରକେ ଯିବା, ଯେତେ ଧନ ସମ୍ପତ୍ତି ଗୋଟେ ଲୋକ ଏକଲା ଛାଡ଼ବି ଆମର କେ ଗଲା। ବୋଲ।
ଧର, ମୁଇଁ କହିଦେସି ସେ ଭାଇକେ, ତାଙ୍କର ମନେ କର
ଦେଖ ଏନେ ତ।
ଦେଖ ପୂର୍ଣ୍ଣ, ମୁଁ ତୋ ପାଖରେ ରହି ତତେ ମୁଁ ସବୁ ଭଲ ଭଲ ଜିନିଷ ଗୁଡାକ ଦେଇଛି। ଏବେ ତତେ ମୋର ଗୋଟେ କାମ କରିବା ପାଇଁ ପଡିବ।
କେ କାମ ବାଟୋ?
କୋଉ କାମ? ଦେଖ, ଏ ମଣିଷର ଶବ ଏଠି ପଡି ରହିଛି। ଏଇ ଶବକୁ ନେଇ ସେଇ ନଈ କୂଳରେ ଫୋପାଡ଼ିକି ଆସିବା ପାଇଁ ପଡିବ।
ଏଡ଼କି ବଡ଼ ପାପୀକେ ମୁଇଁ ଉଠି ପାରବି କେ ହୋ? କେ ତ ତାର ପେଟ କେନ୍ତା ହେଇଛି ଗୁଲା ଆଲୁ।
ଆବେ, ତୁ ଚିନ୍ତା କରନି, ମୁଁ ତତେ ସାହାଯ୍ୟ କରୁଛି।
ଏନ୍ତା ବୋଲ ନା ବାଟୋ, ଦି ଲୋକ ସଙ୍ଗେ ଧରି କରିନେମା।
ହଁ, ଠିକ ଅଛି ତାହେଲେ। ଆରେ ଗଲା, ବଡ ଭାଇର ସବୁ ଜିନିଷ ସାନ ଭାଇଟା ନେଇଗଲା। ଆରେ ଛାଡ, ସେମାନେ ତ ହଉଛନ୍ତି ଦି ଭାଇ, ସେମାନେ ତାଙ୍କ ମଧ୍ୟରେ ସମାନ ଭାଗରେ ବାଣ୍ଟି ନେବେ।
ସାଥୀ, ଏଥର କି ତମେ ମତେ ବାହା ହେଇପାରିବ ନା?
ନିଶ୍ଚୟ ଅର୍ଚ୍ଚନା।
ଦେଖ, ଏଇ ଦୁନିଆରେ ତୁମର କେହି ନାହିଁ, ଖାଲି ଏତିକି ଅଛନ୍ତି ଯେ ମୋ ସେ ସାଙ୍ଗମାନେ। ମୋ ବାହାଘରରେ ମୋ ସାଙ୍ଗମାନଙ୍କୁ ଡାକିବାର ନିହାତି ଦରକାର।
ହଁ।
ସାଙ୍ଗମାନଙ୍କୁ ଡାକି ଦଉଛି ସାଥୀ।
ତମେ ଠିକ କହୁଛ। ତାହେଲେ ତମେ ତମ ସାଙ୍ଗସାଥିକୁ ଡାକ, ମୁଁ ଏଠି ଅପେକ୍ଷା କରିଛି।
ଆରେ ସାଙ୍ଗ, ଆରେ ସାଥୀମାନେ, ସାଙ୍ଗ ବର୍ଷା, ଆରେ ସାଙ୍ଗ ଝରଣା। ଆରେ ସାଙ୍ଗ, ଜାଣିଛୁ ସାଥୀ, ଆଜି ମୋ ବାହାଘର। ମତେ ଆଜି ସୁନ୍ଦର ବୋହୂ ବେଶରେ ସଜେଇ ଦିଅଲେ ସାଙ୍ଗ।
ଠିକ ଅଛି ଲୋ।
ଏ ଭଉଣୀ, ସଜେଇ ଦେବା ଲୋ, ସଜେଇ ଦେବା।
ମତେ ତୋରି ଗୋଲାପି, ହାୟ ରେ ଗୋଲାପି, ହାୟ ରେ ଗୋଲାପି ଚେହେରା, ହାୟ ମତେ ତୋରି ଗୋଲାପି, ହାୟ ରେ ଗୋଲାପି, ହାୟ ରେ ଗୋଲାପି ଚେହେରା,